ଯୋଖିପାଲି ରଥଯାତ୍ରାର ନିଆରା ପରମ୍ପରା। ୧୦ ଦିନ ପର୍ଯ୍ୟନ୍ତ ରଥାରୁଢ଼ ହୁଅନ୍ତି ତିନିଠାକୁର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥଙ୍କ ଲୀଳା ସବୁଠାରୁ ନିଆରା। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ଵିତୀୟା ଦିନ ପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ଶ୍ରୀ ଗୁଣ୍ଡିଚାକୁ ରଥରେ ଯାଇଥାନ୍ତି। ପୁରୀ ରଥଯାତ୍ରା ବିଶ୍ଵ ପ୍ରସିଦ୍ଧ ଅଟେ। ସେଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏହାଛଡ଼ା ପୁରପଲ୍ଲୀରେ ରଥଯାତ୍ରା ଆୟୋଜନ ହୋଇଥାଏ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଯୋଖିପାଲି ଗ୍ରାମରେ ରଥଯାତ୍ରା କିନ୍ତୁ ସବୁଠାରୁ ନିଆରା ଢଙ୍ଗରେ ପାଳନ କରାଯାଏ। ଗ୍ରାମରେ ଦ୍ଵିତୀୟା ଠାରୁ ଏକାଦଶୀ ଦିନ ପର୍ଯ୍ୟନ୍ତ ପ୍ରତିଦିନ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଯେଉଁଥିପାଇଁ ଭକ୍ତଗଣ ପ୍ରତ୍ୟେକ ଦିନ ତିନି ଠାକୁରଙ୍କ ଦର୍ଶନ ପାଇଥାନ୍ତି। ଗତ ୨ ବର୍ଷ ଧରି କରୋନା ମହାମାରୀ ଯୋଗୁଁ ରଥଯାତ୍ରା ବନ୍ଦ ହୋଇଥିବା ପରେ ଏବର୍ଷ ପୁଣିଥରେ ରଥଯାତ୍ରା ଆୟୋଜନ ହେଉଥିବା ଯୋଗୁଁ ଭକ୍ତଗଣଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ଏବର୍ଷ ରଥଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଗ୍ରାମବାସୀମାନେ ମୀନାବଜାର ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଦ୍ଵିତୀୟା ଦିନ ତିନିଠାକୁର ଜଗନ୍ନାଥ ମନ୍ଦିରଠାରୁ ରଥ ଚଢ଼ି ମାଉସୀ ମନ୍ଦିରକୁ ଯାତ୍ରା କରିଥିଲେ। ଗ୍ରାମର ଗୌନ୍ତିଆ ସାମନ୍ତ ଚନ୍ଦ୍ର ସାହୁ ଛେରା ପହଁରା କରିଥିଲେ। ମନ୍ଦିର ପୂଜକ କ୍ଷୀରେଶ୍ୱର ଦାସ ପୂଜାପାଠ କରୁଥିବା ବେଳେ ଅଶ୍ୱିନୀ ଦାସ, ଚଞ୍ଚଳ ଦାସ ଏବଂ ରାଜେଶ ଦାସ ତିନି ଠାକୁରଙ୍କୁ ପ୍ରତିଦିନ ରଥ ଉପରକୁ ଏବଂ ସନ୍ଧ୍ୟାରେ ମାଉସୀ ମନ୍ଦିରକୁ ଆଣିଥାନ୍ତି। ୨ ବର୍ଷର କଟକଣା ପରେ ରଥଯାତ୍ରା ହେଉଥିବାରୁ ଭକ୍ତଗଣ ଉତ୍ସାହିତ ଥିବା ପ୍ରତିକ୍ରିୟା ରଖିଛନ୍ତି।
ମୁଇଁ ହଉଛେ ସାମନ୍ତ ଚନ୍ଦ୍ର ସାହୁ, ଆମର ଏଇ ଯୋଖିପାଲି ଜଗନ୍ନାଥ ମନ୍ଦିର କମିଟିର ସଭାପତି। ଆଉ ଦୀର୍ଘ 2 ବର୍ଷ ହେଲା କୋଭିଡ଼ ଲାଗି ରଥଯାତ୍ରା ବନ୍ଦ ଥିଲା। ଆଉ ଯାହା ବି ହଉ, ଭଗବାନଙ୍କର ଦୟାରୁ କୋଭିଡ଼ଟା ଯେତେବେଳେ କମିଯାଇଛେ, ପୁରୀ ରଥଯାତ୍ରା ଠାରୁ ଆରମ୍ଭ କରିକି ପ୍ରତି ଗାଁମାନଙ୍କୁ, ପ୍ରତି ସହରରେ ରଥଯାତ୍ରା ଧୁମଧାମରେ ପାଳନ ହେଉଛି। ଆଉ ଆମର୍ ଗାଁର ବି ଲୋକମାନଙ୍କର ବହୁତ ଉତ୍ସାହ ଅଛେ। ଆଉ ଆମର୍ ଗାଁରେ ଯେ ଗୋଟେ ନୂତନ ଧାରାରେ ତାମାନେ ସବୁବେଳେ ରଥଯାତ୍ରା ହୁଏ, ଯେଉଁଟାକି ନବଗୁଣ୍ଡିଚା କୁହାଯାଏ। ପୁରା 9 ଦିନ ଯାକ ମହାପ୍ରଭୁ ରଥକୁ ଚଢ଼ନ୍ତି ଏବଂ ରଥରୁ ମାଉସୀ ଗୁଡ଼ିକୁ ଯାଆନ୍ତି। ଶେଷ ଦିନରେ ବାହୁଡ଼ା ଯାତ୍ରା ହୁଏ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି। ଆଉ ଲୋକମାନେ ତାକୁ ଧୁମଧାମରେ ସେମାନେ ଏଥର ମଜା ନେବା ପାଇଁ ସମସ୍ତେ ଚାହିଁ ବସିଛନ୍ତି।
ମୋର୍ ନାଁ ଦୟାନିଧି ସାହୁ, ମୁଇଁ ଯୋଖିପାଲି ବାସିନ୍ଦା। ଆମର୍ ଗାଁନ 2 ବର୍ଷ ହେଲା କୋଭିଡ଼ ଲାଗି ତାମାନେ ଯାତ୍ରା ହେଇନି ପାରୁଥାଇ। ଇ ବର୍ଷ ତାମାନେ ଧୁମଧାମରେ ତାମାନେ ଆମର୍ ଯାତ୍ରା ଚାଲିଛେ। ଛୁଆ ପୁତା ମା ଭଉଣୀମାନେ ସମସ୍ତେ ବହୁତ ଦୂରିଆନୁ ବି ଦେଖି ଦୁଖା ହଉଛନ୍। ଆଜି ହଉଛେ ଦ୍ୱିତୀୟା ଦିନ, 9 ଦିନ ତକ୍ ଆମର୍ ଯେନ୍ ଯାତ୍ରାଟା ଚାଲ୍ବା, ସମସ୍ତେ ଯାକେ ଯେମନ୍ ହିସାବେ ଯାହା ଦେଖିବେ କେତନି କେତନି ତାମାନେ ଉତ୍ସାହିତ ହିସାବେ ଅଛନ୍। ଆରୁ ଆମର୍ ଗାଁନ ମହାପ୍ରଭୁ ବିଜୟ କରବାର୍ ଲାଗି ବର୍ଷା ଫର୍ଷା ବି ଠିକ୍ ଆସୁଛେ, ଆରୁ ବହୁତ ସୁନ୍ଦର ଭାବେ ତାମାନେ ହେବା ବୋଲି ଆମେ ଆଶା କରୁଛୁଁ।
ମୋର୍ ନାଁ ଅର୍ଖିତ ସାହୁ, ଜଗନ୍ନାଥ ମନ୍ଦିର କମିଟିର ମୁଁ ସେକ୍ରେଟାରୀ ଅଛେଁ। ଆଉ 2 ବର୍ଷ କୋଭିଡ଼ କାରଣରୁ ଯେତେବେଳେ ଯୋଖିପାଲି ଗ୍ରାମରେ ମନ୍ଦିର ରଥଯାତ୍ରା ଉପଲକ୍ଷେ କୌଣସି କାର୍ଯ୍ୟକ୍ରମ ହେଇନାଇଁ ପାରୁଥାଇ, ଏଇ ବର୍ଷ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାକେ ନେଇକିରି ମୀନା ବଜାର ହଉଛେ, ମହାରାଜ ପ୍ରୋଗ୍ରାମ ହେବା, ନାଟ ଡଣ୍ଡ ଆଦି କୀର୍ତ୍ତନ, ସମସ୍ତେ ମହିଳା ପାର୍ଟି କୀର୍ତ୍ତନ ବି ଆସିଛନ୍। ଆଉ ବହୁତ ଉତ୍ସାହର ସହିତ ଜାକଜମକରେ ଲୋକେ ରଥଯାତ୍ରାକେ ଉପଭୋଗ କରବାର୍ ଲାଗି ଆସିଛନ୍।
ମୁଇଁ ବିଜୟ ମହାପାତ୍ର, ଯୋଖିପାଲି ଗ୍ରାମବାସୀ। ଦୀର୍ଘ 2 ବର୍ଷ ହେଲା ଆମେ ଏ ରଥଯାତ୍ରା ଉତ୍ସବଟା ପାଳନ କରିପାରୁନଥିଲୁ କୋଭିଡ଼ ଗାଇଡ଼ଲାଇନକୁ ମାନି। ବର୍ତ୍ତମାନ ଏ ବର୍ଷ ଯାହା ହଉ ଭଗବାନଙ୍କର ଦୟାରୁ ବହୁତ ଜାକଜମକରେ ଆମର ଗାଁରେ ରଥଯାତ୍ରା ପାଳନ ହେଉଛି। ଆଉ ଏଥିରେ ବହୁତ ଲୋକ ନିଜର ଆନନ୍ଦ ଉତ୍ସବ ଖୁସି ରାଜିରେ ରହୁଛନ୍ତି।
ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SP news.